ଏହି ଭିଡ଼ିଓରେ ଆପଣମାନେ ଆପଣଙ୍କର ପ୍ରିୟ ତନୁଜା ବା ରଞ୍ଜିତା ପାଣିଗ୍ରାହୀଙ୍କ ବିଷୟରେ ଏପରି କିଛି କଥା ଜାଣିବେ, ଯାହାକି ଆଗରୁ କେବେ ବି ଜାଣିନଥିବେ। ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ଡିଜିଟାଲ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ଓଡ଼ିଶାର ରାଜନୀତି, ଚଳଚ୍ଚିତ୍ର ଏବଂ କ୍ରୀଡ଼ା ବିଭାଗର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ବିଷୟରେ କିଛି ସିକ୍ରେଟ୍ କଥା ଜାଣିବା ପାଇଁକି ଚାହୁଁଥାନ୍ତି, ଏବେ ହିଁ ଆମର ଏହି ଉତ୍କଳିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଭିଡ଼ିଓ ସବୁର ନୋଟିଫିକେସନ୍ ସଠିକ୍ ସମୟରେ ପାଇପାରିବେ। ଭଦ୍ରକ ଜିଲ୍ଲାର ମଧୁସୂଦନପୁର ବେତଡ଼ାରେ ରଞ୍ଜିତାଙ୍କର ଘର। ଡିସେମ୍ବର 10 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଫ୍ୟାମିଲିରେ ତାଙ୍କର ବାପା, ମା ଓ ତାଙ୍କର ଚାରି ଭଉଣୀ ରହନ୍ତି। ସେଥିମଧ୍ୟରୁ ଦୁଇ ଜଣ ବାହା ହୋଇଯାଇଛନ୍ତି ଏବଂ ଦୁଇ ଜଣଙ୍କର ପରେ ହେଉଛନ୍ତି ରଞ୍ଜିତା ଏବଂ ତାଙ୍କ ତଳେ ତାଙ୍କର ଜଣେ ସାନ ଭଉଣୀ। ତାଙ୍କ ବାପା ମା ଏବଂ ମା ଦୁଇ ଜଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି ଏବଂ ସେମାନଙ୍କର ଇଚ୍ଛା ଥିଲା କି ରଞ୍ଜିତା ମଧ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରନ୍ତୁ। କିନ୍ତୁ ରଞ୍ଜିତାଙ୍କର ଅଭିନୟ କରିବାର ଇଚ୍ଛା ତାଙ୍କୁ ଆଜି ଏତେ ବାଟ ନେଇ ଆସିଛି। ଏଥିପାଇଁ ତାଙ୍କର ବାପା ମା ତାଙ୍କୁ ଖୁବ୍ ସହଯୋଗ କରିଛନ୍ତି। ରଞ୍ଜିତା ଜର୍ଣ୍ଣାଲିଜିମରେ ମାଷ୍ଟର ଡିଗ୍ରୀ କରିଛନ୍ତି। ରଞ୍ଜିତାଙ୍କର ମା ଜଣେ ଗାହାଣ ଥିଲେ। ତାଙ୍କୁ ତାଙ୍କ ମାଆଙ୍କ ଠାରୁ ହିଁ ଅଭିନୟର ପ୍ରେରଣା ମିଳିଥିଲା ବୋଲି କୁହନ୍ତି ରଞ୍ଜିତା। 3 ବର୍ଷ ବୟସରୁ ସେ ତାଙ୍କର କଳାର ପ୍ରଦର୍ଶନ କରିଥିଲେ। 2009ରେ ସେ ଗଭର୍ଣ୍ଣର ପ୍ରାଇଜ୍ ପାଇଥିଲେ। ତାପରେ 2016ରେ ରଜ କୁଇନ୍ ରିଆଲିଟି ଶୋରେ ସେ ପାର୍ଟିସିପେଟ୍ କରି ୱିନର୍ ହୋଇଥିଲେ। ଏହାପରେ ଆଉ ପଛକୁ ଫେରି ଚାହିଁନାହାନ୍ତି ରଞ୍ଜିତା। ତାପରେ ତାଙ୍କୁ ତରଙ୍ଗ ଚ୍ୟାନେଲ ବହୁତ ସ୍କୋପ୍ ଯୋଗାଇ ଦେଇଥିଲା ଆକ୍ଟିଂ କ୍ୟାରିୟରକୁ ଆଗକୁ ନେବା ପାଇଁ। ସେ ପ୍ରଥମେ ନୂଆ ବୋହୂ ସିରିଏଲରେ ଗୋଟିଏ ଗେଷ୍ଟ ଆପିୟରାନ୍ସ କ୍ୟାରେକ୍ଟର କରିଥିଲେ। ତାପରେ ରଞ୍ଜିତା କିଛି ମ୍ୟୁଜିକ୍ ଭିଡ଼ିଓ ଏବଂ କିଛି ଆଡ଼୍ରେ ନଜର ଆସିଥିଲେ। ଏହାଛଡ଼ା ସେ ଦୁଇଟା ମୁଭିରେ ମଧ୍ୟ ସ୍ପେଶାଲ କ୍ୟାରେକ୍ଟରରେ ନଜର ଆସିଛନ୍ତି, ଯାହାକି ସେ ପୁପିନ୍ଦରଙ୍କ ଅପୋଜିଟ୍ରେ କରିଛନ୍ତି। ତ ଦେଉଥିଲେ, ସେ ପାଇଁ ସେ ଖୁବ୍ କମ୍ ଜାଗାରେ ନିଜକୁ ଏକ୍ସପେରିମେଣ୍ଟ କରୁଥିଲେ। ଏବେ ପାଠପଢ଼ା ସରିବା ପରେ ସେ ତାରା ତାରିଣୀରେ ତନୁଜା କ୍ୟାରେକ୍ଟରରେ ନଜର ଆସୁଛନ୍ତି ଏବଂ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଏହି ଧାରାବାହିକ ମାଧ୍ୟମରେ ନିଜ ଦର୍ଶକମାନଙ୍କର ମନୋରଞ୍ଜନ କରିଆସୁଛନ୍ତି। ସୁଟିଂ ସେଟ୍ରେ ନମ୍ରତା ଦାସଙ୍କ ସହ ଅଭିନୟ କରିବାରେ ତାଙ୍କୁ ବହୁତ କିଛି ଶିଖିବାକୁ ମିଳିଛି ବୋଲି କହନ୍ତି ରଞ୍ଜିତା। ସେଲ୍ଫି ଉଠାଇବା ତାଙ୍କର ଖୁବ୍ ପସନ୍ଦ ଏବଂ ସେ ତାଙ୍କର ଷ୍ଟାଟସ୍ ସବୁବେଳେ ଅପଡ଼େଟ୍ କରିକି ରଖନ୍ତି। ରଞ୍ଜିତାଙ୍କର ମେମୋରେବୁଲ୍ ହାପି ମୋମେଣ୍ଟ ହେଉଛି 2009ରେ ସେ ଯେବେ ଗଭର୍ଣ୍ଣର ଆୱାର୍ଡ଼ ପାଇଥିଲେ ଏବଂ 2016ରେ ସେ ରଜ କୁଇନ୍ର ୱିନର୍ ହୋଇଥିଲେ। ରଞ୍ଜିତାଙ୍କର ଫେଭରାଇଟ୍ ଆକ୍ଟର ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ଆକ୍ଟ୍ରେସ୍ ହେଉଛନ୍ତି ଅପରାଜିତା ମହାନ୍ତି। ତାଙ୍କର ଫେଭରାଇଟ୍ ଫିଲ୍ମ ହେଉଛି ହିନ୍ଦୀରେ ବିବାହ ଏବଂ ଓଡ଼ିଆରେ ସନ୍ତାନ ମୁଭି। ରଞ୍ଜିତାଙ୍କୁ ଇମୋସନାଲ୍ ମୁଭି ଦେଖିବାକୁ ଖୁବ୍ ଭଲ ଲାଗେ। ଫେଭରାଇଟ୍ ଫ୍ଲାୱାର ହେଉଛି ତାଙ୍କର ରୋଜ୍ ଏବଂ ଫେଭରାଇଟ୍ ଫୁଡ଼୍ ହେଉଛି ଚିକେନ୍। ଫାଷ୍ଟଫୁଡ଼୍ ଖାଇବାକୁ ରଞ୍ଜିତା ଖୁବ୍ ଭଲ ପାଆନ୍ତି। ତାରା ତାରିଣୀରେ ଫେଭରାଇଟ୍ ଆକ୍ଟର ତାଙ୍କର ହେଉଛନ୍ତି ଆୟେଶା, ମାନେ ଯିଏକି ଛୋଟ ତାରିଣୀର ରୋଲ୍ କରୁଛନ୍ତି। ଶାଢ଼ୀରେ ସେ ନିଜକୁ ବହୁତ କମ୍ଫର୍ଟେବଲ୍ ଫିଲ୍ କରନ୍ତି। ରଞ୍ଜିତାଙ୍କୁ ଜୁଏଲାରୀର ବହୁତ ସଉକ ଅଛି, ତେଣୁ ତାଙ୍କୁ ଯେବେ ବି ସମୟ ମିଳେ ସେ ଗହଣା କିଣିବାକୁ ବହୁତ ପସନ୍ଦ କରନ୍ତି। ଓଡ଼ିଶାରେ ତାଙ୍କୁ ଭୁବନେଶ୍ୱର ବହୁତ ଭଲ ଲାଗେ। ବର୍ତ୍ତମାନ ରଞ୍ଜିତା ଆକ୍ଟିଂ ସହ PRO ମାନେ ପବ୍ଲିକ୍ ରିଲେସନ୍ ଅଫିସର ପାଇଁ ପ୍ରିପେୟାର ହେଉଛନ୍ତି। ସେ ଫ୍ୟୁଚରରେ ଜବ୍ କଣ୍ଟିନ୍ୟୁ କରିବାକୁ ଇଚ୍ଛା ରଖିଛନ୍ତି। ଆକ୍ଟିଂ ତାଙ୍କର ସାଇଡ଼୍ ଜବ୍ ଟାଇପ୍ର ରହିବ, କିନ୍ତୁ ଆକ୍ଟିଂକୁ ନେଇକି ସେ କ୍ୟାରିୟର କରିବେ ନାହିଁ। ତାଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଆଗକୁ ଇଚ୍ଛା ଅଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଏବଂ ଆଗକୁ ଆପଣମାନେ ଆପଣଙ୍କର କେଉଁ ସୁପରଷ୍ଟାରଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେହି ବିଷୟରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଲେଖି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।